ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆମ ଦିନଚର୍ଯ୍ୟା ନ୍ୟୁଜ୍ ଏବଂ ଲାଇଭ୍ ପକ୍ଷରୁ ଆମେ ଭେଟିଥିଲୁ। ଗ୍ରାମରେ, ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଚା ଖଟିରେ ବର୍ତ୍ତମାନ ହେଉଛି ଖଟି ଚାଲିଛି। ଯୁବକମାନେ ଉତ୍ସାହିତ ଅଛନ୍ତି। ଆଜି ଆମେ ଦେଖିବା ଯାଜପୁର ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଗୋଟେ ଟକ୍କର ଚାଲିଛି ଆଉ ଗୋଟେ ଭଲ ରାଜନୀତି ବର୍ତ୍ତମାନ ନିର୍ବାଚନ ଚାଲିଛି। ଆମେ ପଚାରିବା ବର୍ତ୍ତମାନ ଯେ ଆମର କିଛି ଯୁବ ବନ୍ଧୁମାନେ ଅଛନ୍ତି, ତାଙ୍କୁ ଆମେ ପଚାରିବା। ଆଚ୍ଛା କୁହନ୍ତୁ ଯେ ଯାଜପୁର ନିର୍ବାଚନ ମତେ ବର୍ତ୍ତମାନ କେମିତି ଅଛି? ବର୍ତ୍ତମାନ ନିର୍ବାଚନ କେମିତି, ମାହୋଲ କେମିତି ଅଛି?
ବର୍ତ୍ତମାନ ମାହୋଲ ବହୁତ ଭଲ ଅଛି। ଲୋକ ଟିକେ ଭିତରେ ମାନେ ବେଶୀ ଆଗକୁ ଆସୁନାହାନ୍ତି, ଯେହେତୁ ବର୍ତ୍ତମାନ ଆମ ଯାଜପୁର ନିର୍ବାଚନ ମଣ୍ଡଳୀ ଆମର ଏଇଟା ହେଉଛି ଚଇନପୁର ପଞ୍ଚାୟତ। ତାପରେ ଆମର ବର୍ତ୍ତମାନ ବିକାଶକୁ ଦେଖି ଲୋକ, ଯିଏ ଆମର କାମ କରିବ, ଯିଏ ଆମର ଇଏ କରୁଛି, ସେମାନଙ୍କୁ ଦେଖି ଲୋକ ଭୋଟ ଚାହୁଁଛନ୍ତି। ଆଉ ଆଗାମୀ ଆମ ଯାଜପୁର ବହୁତ ବି ଡେଭଲପମେଣ୍ଟ କାମ ହେଉଛି, ଆଗକୁ ବି ଆହୁରି ହେବ। ସେଇ ବିକାଶ ଧାରାକୁ ନେଇ ଲୋକମାନେ ଚିନ୍ତା କରିଛନ୍ତି, ଯିଏ ଆମର ବିକାଶ କରୁଛି ତାକୁ ତା ଭିତରେ ସହମତ ହେଇକି ଯିବେ ବୋଲି ଚିନ୍ତା କରିଛନ୍ତି। ଆଉ
ତ ମଉସା, ବର୍ତ୍ତମାନ ଯାଜପୁରରେ କ'ଣ ଗୋଟେ ଟକ୍କର ଚାଲିଛି, ଜୋରଦାର ଗୋଟେ ଟକ୍କର ଚାଲିଛି?
ହଁ, ନିଶ୍ଚିତ। ଯାଜପୁର ଗୋଟେ ଜୋରସୋର ଧରଣର ଟକ୍କର ଚାଲିଛି। କିନ୍ତୁ ଯାହା ଚାଲିଲେ ବି ଆମେ ବୋଧେଇକି କେବେ ଭୁଲିନୁ କି ଭୁଲି ପାରିବୁନୁ କି ଯାହା ହେଲେ ଆମେ ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ ନାଇଁ କି? ଶଙ୍ଖ ଚିହ୍ନରେ ଆପଣମାନେ ଭୋଟ ଦେବେ?
ନିଶ୍ଚିତ।
ଆଚ୍ଛା, କୁହନ୍ତୁ, ଆପଣ କୃଷି କ୍ଷେତ୍ରରେ ଆପଣଙ୍କର କ'ଣ କେମିତି ବର୍ତ୍ତମାନ ଠିକ୍ ରହିଛି ନା କିଛି କୃଷକମାନଙ୍କର କ'ଣ ସମସ୍ୟା ଅଛି କି?
କୃଷକମାନଙ୍କର ତ ସମସ୍ୟା, ଧାନ 3000 କଲାଣି, 3000 ବଢ଼ିବ। ମୋବାଇଲ ତ ହାତ ମିଳେଇଛନ୍ତି ଆମକୁ ଟମା କରିବେ। ଆଉ କାଳିଆ ଯୋଜନା ପାଇବାକୁ ସେ କହୁଛନ୍ତି, ଯେତିକି ପାଉଛୁ ଆହୁରି କାଳିଆ ଯୋଜନା ଦେବେ, ଆଉ ଆମ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବେ। ଆଉ ତାପରେ ଆମର ପାଣ୍ଡିଆ
ଆପଣମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ମାନେ ସମସ୍ତେ ଆପଣମାନେ ବବାଇଙ୍କୁ ଭୋଟ ଦେବେ ନା?
ଆମେ ନିଶ୍ଚିତ। ପାଣ୍ଡିଆନ ବାବୁ ଆସିଛନ୍ତି, ସିଏ ହାତ ମିଳାଇଛି, ଭଉଣୀମାନ ମା ମାନଙ୍କ ପାଇଁ ହାତ ମିଳାଇ ଚାଲିଛି। ତାଙ୍କୁ ନିଶ୍ଚିତ ସ୍ୱରିତରେ ଭୋଟ ଦିଆଯିବ।
ଆଚ୍ଛା, ଠିକ୍ ଅଛି। ଆମ ପାଖରେ ଆଉ ଜଣେ ଯୁବ ଭୋଟର ଭାଇ କିଏ କହୁନାହାନ୍ତି, କୁହନ୍ତୁ। ଆପଣମାନେ ଯୁବ ଭୋଟର, ଆପଣମାନେ ଏ ରାଜ୍ୟ, ଏ ଦେଶର ଭବିଷ୍ୟତ। ଆପଣମାନେ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ହେଉଛି ଓଡ଼ିଶାରେ ନବୀନ ସରକାର ଦରକାର ନା ମୋଦି ସରକାର ଦରକାର?
ଓଡ଼ିଶାରେ ନବୀନ ସରକାର 9 ତାରିଖ ସରକାର କରିବ। ନବୀନ କଲା ଯାହା କରିଛନ୍ତି ସରକାର କରିବ। ନବୀନ ସରକାର କରିବ ଓଡ଼ିଶାରେ।
କିଛି ଭୋଟର ବନ୍ଧୁମାନେ ବର୍ତ୍ତମାନ କହୁଛନ୍ତି ଏଠି ନବୀନ ସରକାର ଦରକାର। ଏଠି ଯାଜପୁରର ଯେ ବିଧାୟକ ବର୍ତ୍ତମାନ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ କେମିତି ବର୍ତ୍ତମାନ ଆଗାମୀ ଦିନରେ ନିର୍ବାଚିତ ହେବେ, ସେଥିପାଇଁ ସମସ୍ତେ ଏଠି ପ୍ରଚାର କରୁଛନ୍ତି। ବହୁତ ବହୁତ।